ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆପଣଙ୍କ ମାହୋଲକୁ ମୋଟେ ନଷ୍ଟ କରିବା ପାଇଁ ଚାହୁଁନି। ଯାତ୍ରାକୁ ଆପଣମାନେ ମଜେଇଛନ୍ତି। ଏ ହେଉଛି ବିରଜା କ୍ଷେତ୍ର। ଏ ମାଟିର ସିଣ୍ଡିକେଟ୍ କମିଟିକୁ ମୁଁ ତଥା ଏ ବିରଜା କ୍ଷେତ୍ର ଏବଂ ଆଜି ଓଡ଼ିଶାରୁ ଆସିଥିବା ପ୍ରତ୍ୟେକ ଜିଲ୍ଲାରୁ ଦର୍ଶକମାନଙ୍କୁ ମୋର ଏଇଠି ମୁଣ୍ଡ ନୁଆ ପ୍ରଣାମ। ଯାତ୍ରାକୁ ନୂଆ ଭାବରେ ଆଉ ଥରେ ପରଖିବା ପାଇଁ ଆପଣମାନେ ଜାଣିଛନ୍ତି, ସିଂହବାହିନୀ ଆରମ୍ଭରୁ ଲୋକାଦୃତି ପାଇଛି। ଗଲା ବର୍ଷର ଆମର ନାଟକ ଥିଲା ବଡ଼ ଦରଦୀ କଳାଶାନ୍ତ, ଜଗନ୍ନାଥଙ୍କ ନାଁରେ ନାଟକ, ସେଇ ମହାବାହୁଙ୍କ ନାଁରେ ନାଟକ। ସମସ୍ତେ ସେ ନାଟକକୁ ଗ୍ରହଣ କରିଥିଲେ। ପୁଣି ଏକ ଆମ ହିନ୍ଦୁ ଧର୍ମର ଅଦ୍ୱିତୀୟ ଦେବତା ରାମଚନ୍ଦ୍ରଙ୍କର ବଡ଼ ଭକ୍ତ ବଜରଙ୍ଗୀ ଏବଂ ବଜରଙ୍ଗୀକୁ ନେଇ ଏ ନାଟକ କରିବାର ଦୁଃସାହସ। ସିଏ ହେଉଛନ୍ତି ସର୍ବଶକ୍ତିମାନ। ସିଏ ଅନ୍ୟ କ୍ଷେତ୍ରରେ ଶିବ, ହର ହରି ଭିତରୁ ସିଏ ହେଉଛନ୍ତି ହରି। ଶିବଙ୍କର ଅନ୍ୟ ଅବତାର ହେଉଛି ବଜରଙ୍ଗୀ। ତେଣୁ ତାଙ୍କ ଉପରେ, ସେଇ ଶକ୍ତିମୟ କର୍ତ୍ତାଙ୍କ ଉପରେ ଆଧାରିତ ଏ ନାଟକ ଆପଣମାନଙ୍କୁ ଏକ ନୂଆ ସ୍ୱାଦ ଦେବ ବୋଲି ମୋର ବିଶ୍ୱାସ। ବାକି ଆପଣମାନଙ୍କର କ'ଣ ବିଶ୍ୱାସ? ଆପଣମାନଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ପ୍ରଥମ ଥର ପାଇଁ ଆପଣ ଏ ନାଟକ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କ ମନକୁ ଆସେ ନା ଏ ନାଟକ ଭଲ ଲାଗୁନି, ଆପଣ ମୁକ୍ତ କଣ୍ଠରେ କୁହନ୍ତୁ ଏ ନାଟକ ଭଲ ହେଇନାହିଁ। କିନ୍ତୁ ଯଦି ଏ ନାଟକ ଆପଣମାନଙ୍କୁ ଭଲ ଲାଗେ, ଆପଣ ନିଶ୍ଚିତ ଏ ନାଟକର ପ୍ରଶଂସା କରିବେ, ଯାହାଦ୍ୱାରା ଆମର ଗାରିମା, ଆମ ହିନ୍ଦୁତ୍ୱର ଗାରିମା ବୃଦ୍ଧି ହେବ। ଦ୍ୱିତୀୟ କଥା ହେଉଛି, ସବୁଠାରୁ ବଡ଼ ବିଷୟ ହେଉଛି, ବହୁଦିନ ଘରେ ରହିଲା ପରେ ପୀୟୁଷ ପ୍ରଥମ ଥର ପାଇଁ ଆଜି ଏ ନାଟକରେ ଅଭିନୟ କରୁଛନ୍ତି। ସିଂହବାହିନୀର ସମସ୍ତ ଟିମ୍ ତଥା ବିଶେଷ ଭାବରେ ପୀୟୁଷର ଏ ନାଟକ ପ୍ରତି ବହୁ ଅବଦାନ ଅଛି। ଏ ନାଟକର କାହାଣୀକାର ହେଉଛନ୍ତି ଡକ୍ଟର ଦୀପକ ଜେନା ଏବଂ ଡକ୍ଟର ରଞ୍ଜିତ ଲେଙ୍କା। ସଂଳାପ ଲେଖିଛନ୍ତି ଡକ୍ଟର ଦୀପକ ଜେନା ଏବଂ ଯେତେ ସୁନ୍ଦର ଗୀତ ଆପଣ ଶୁଣୁଛନ୍ତି, ଏ ସରକାର ମରକାର ସବୁ ଗୀତ, ୟାର ଲେଖକ ହେଉଛନ୍ତି ସେଇ ଆପଣ ଯାଜପୁରର ପୁଅ ଦୀପକ ଜେନା। ତେଣୁ ଆପଣ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବୋପରି ଏ ନାଟକକୁ ବିଭିନ୍ନ କାଇଦାରେ ଯିଏ ସଜେଇଛନ୍ତି, ସିଏ ହେଉଛନ୍ତି ଆମର best director of industry Mahesh Hazira. ଏ ସମସ୍ତଙ୍କୁ ଆପଣ ଆଶୀର୍ବାଦ କରନ୍ତୁ। ସିଂହବାହିନୀର ଟିମ୍ ପୀୟୁଷ, ଦୀପକ ଜେନା ଏବଂ ରଞ୍ଜିତ ଲେଙ୍କା, ମହେଶ ହଜିରା, ସର୍ବୋପରି ଆମ ପ୍ରଯୋଜକ ସଂସ୍ଥାକୁ ଆପଣମାନେ ଶହ ଶହ ସଂଖ୍ୟାରେ ସର୍ବ ଦୁଇ ହାତ ଟେକି ଆଶୀର୍ବାଦ କରନ୍ତୁ, ଏ ସଂସ୍ଥା ଆଗରୁ ଆଗକୁ ଯାଉ। ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ, ଜୟ ମା ଶାରଳା, ଜୟ ମା ବିରଜା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Thank you, thank you so much. ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଆବଶ୍ୟକ ଏବଂ ଆପଣମାନେ ଯେଉଁ ଆଶା ନେଇଛନ୍ତି ଏ ନାଟକ ପ୍ରତି, ମୁଁ ଯାହା ଭାବୁ
भेरि भेरि नदितं नभः गगनं सम्पूर्णं दीप्तते। गर्ज गर्ज हे वज्रकाय धरा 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 कम्पते। भेरि भेरि नदितं नभः गगनं सम्पूर्णं दीप्तते। जय जय हनुमान महावीराय नमः। जय जय।
ଏଇଟା ସାଧାରଣ ଗାମୁଛା ନୁହେଁ, ବାବା ବଜରଙ୍ଗୀଙ୍କ ଆଶୀର୍ବାଦ। ଆଜିଠାରୁ ଏଇଟା ତୋ କାନ୍ଧରେ ପଡ଼ିଲା, ସାଇତିକି ରଖିବୁ।
ହେଲେ ବାବା, ଏଇଟା ମତେ କାହିଁ ଦେଲ?
ଆଜିକାଲି ସମୟ ଭଲ ନୁହେଁ। ଧର୍ମରେ ଚାଲୁଥିବା ମଣିଷ ବେଶୀ ଅସୁବିଧାରେ ପଡୁଛି। ଭଲ ମଣିଷଙ୍କ ପାଇଁ ଠାକୁର ହିଁ ସାହା ଭରସା। ଆଉ ଯେବେ ବି ଅସୁବିଧାରେ ପଡ଼ିବୁ, ଏଇ ବାବା ବଜରଙ୍ଗୀଙ୍କ କାନ୍ଧ ଗାମୁଛା ତତେ ରକ୍ଷା କରିବ। ମନେ ରଖ, ଏଇଟା କାନ୍ଧରେ ପଡ଼ିଲେ ଭକ୍ତି ଆଉ ହାତରେ ବାନ୍ଧିଲେ ଶକ୍ତି।
ଅବେକ, ତମମାନଙ୍କ ଏତେ ସାହସ, ତମେ ମାନେ ମୋ ଫୁଲ କଲଜାର ହାତ ମାରୁଛ ବେ? ଅବେକ, ତମେ କଣ ଜାଣିନ ସବୁ ଭଉଣୀ ମାନେ ତାଙ୍କ ଭାଇମାନଙ୍କ ଛାତିର କଲିଜା?
ତୁ ବି ଆମ ଦେହରେ ହାତ ଦେଇ କିଛି ଠିକ କଲୁନି ନା।
ସଲମାନ ଖାନ। ଏବେ ତମ ସାମ୍ନାରେ ଯିଏ ଠିଆ ହେଇଛି ସେ ସଲମାନ ଖାନ।
କିଏ? ଆଉ ତୁ ସଲମାନ ଖାନ?
ହଁ ବେ, ସଲମାନ ଖାନ। ସେ ଛୋଟା ହେଉ କି କେମ୍ପା ହେଉ, ଛାତି 24 ଇଞ୍ଚ ହଉ କି ଅଣ୍ଟା 20 ହେଉ, ଯେତେବେଳେ ତା ଭଉଣୀ କି କିଏ କରେ ଅସମ୍ମାନ, ସେତେବେଳେ ସେ ଓଡ଼ିଆ ଟୋକା ହେଇଯାଏ ଭାଇଜାନ ସଲମାନ ଖାନ।
ଏ ତ ଦୁର୍ବଳ ଦେଖାଉଛି, ଆରେ ଏତେ ବଳ ଆସୁଛି କୋଉଠୁ ବେ?
କାନ୍ଧରେ ବଜରଙ୍ଗ ବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଯାଉଛ କୁଆଡ଼େ ବେ? ମୋ ଅପାକୁ ଭୁଲ ମାଗ।
ଆରେ ଥାଉ, ସେମାନଙ୍କୁ ଯିବାକୁ ଦେ।
ଭୁଲ ମାଗିବ ନା ଦେଖିବ ବେ? ଏ ଶୁଣ ବେ, ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସେ। ପିଲାଟି ଦିନୁ ମା କଣ ଦେଖିନି, ଆଉ ମାର ସ୍ନେହ, ଭଲ ପାଇବା, ମମତା ଏଇ ଅପା।
ହବ ସେ ଘର ଦ୍ୱାର ତତେ ଜଗିବାକୁ କହିଥିଲି, ଆଉ ଠିକ ରାତି 12ଟା ବେଳେ ମୋ ଝିଅ ଜନ୍ମ ହବ ଏକଥା ବି କହିଥିଲି, ଆଉ ଏକଥା ବି କହିଥିଲି ଜନ୍ମ ହେବା ମାତ୍ରେ ତୁ ମତେ ଖବର ଦବୁ। ଖବର ତ ଦେଲୁନି। ମନ୍ୟା ତୋର ଖବର ପାଇ ଯାଇ ଦେଖେ ତ ମୋ ସ୍ତ୍ରୀ କୋଳରେ ମୋ କନ୍ୟା ସନ୍ତାନ ନାହିଁ। କୁଆଡ଼େ ଗଲା?
ଆପଣଙ୍କ ଝିଅ ସାନ୍ତାଣୀଙ୍କ ପାଖରେ ଅଛି, ଆପଣ ଯାଇ ଦେଖିପାରନ୍ତି।
ଏବେ ଅଛି, ଜନ୍ମ ହେଲା ପରେ କୁଆଡ଼େ ଯାଇଥିଲା?
ମଣିମା,
ଜନ୍ମ ହେଲା ପରେ କୁଆଡ଼େ ଯାଇଥିଲା?
ମୋ ପାଖରେ। ସେ କଅଁଳା ଶିଶୁ କାଲି ରାତିରୁ ଆଜି ସକାଳ ହବା ଯାଏ ମୋ ପାଖରେ ଥିଲା।
ତୁ ମୋ ସହିତ ବେଇମାନି କରିଛୁ, ମୁଁ ମୋ ସହିତ ବିଶ୍ୱାସଘାତକତା କରିଛୁ।
ମଣିମା, ମୋର ଭୁଲ ହେଇଯାଇଛି ମଣିମା।
ଶାସ୍ତି ପାଇବୁ ତୁ।
ମଣିମା,
ଶାସ୍ତି ପାଇବୁ।
ମଣିମା, ମୋର ଭୁଲ ହେଇଯାଇଛି ମଣିମା, ମତେ କ୍ଷମା କରିଦିଅନ୍ତୁ।
ଯାହା କରିଛି ଆପଣଙ୍କ ମଙ୍ଗଳ ପାଇଁ।
ତୁ ମୋର ମଙ୍ଗଳ କରିନୁ ବେ, ତୁ ମୋର ସର୍ବନାଶ କରିଛୁ।
ମଣିମା, ମଣିମା।
ଏ ଶୁଣ, କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକି କାମୁଡ଼େ, ହେଲେ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଯିଏ ଅଛି ସିଏ କୋଉ ହେଟା ବାଘ ନୁହଁ ବେ, ରୟାଲ ବେଙ୍ଗଲ ଟାଇଗର।
ଏଡ଼େ ବକଟେ ଛୁଆ, ତୁ ମତେ କଳିଯୁଗ ଜଗଦେବ ଉପରକୁ ହାତ ଉଠାଇ ଦେଲୁ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ହ୍ୟାଲୋ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ମୁଁ କଳିଯୁଗ ଜଗଦେବ ଭୁଲ ମାଗିବ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ଏଇ! ଆରେ କୁଆଡ଼େ ଗଲା ବେ? ମାରିଦିଅ ଏଇଟାକୁ।
ମଣିମା, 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 ମୋ ପୁଅ ଆପଣଙ୍କ ଉପରୁ ହାତ ଉଠେଇ ଦେଇଛି, ତାର ଭୁଲ ହେଇଯାଇଛି ଆଜ୍ଞା, ତାକୁ କ୍ଷମା କରିଦିଅନ୍ତୁ।
ମୋ 14 ପୁରୁଷ ମାଡ଼ ମାରିଛନ୍ତି, ଲହୁଲୁହାଣ କରିଛନ୍ତି, ହେଲେ ତୋ ପୁଅ ସେ ପରମ୍ପରାଟାକୁ ଭାଙ୍ଗି ଦେଇଛି। ମରିବ, ମରିବ ସେ।
ମଣିମା, ମଣିମା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମଣିମା, ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଗୋଡ଼ ଛାଡ଼।
ମଣିମା, ମୋ ପୁଅକୁ
ଏ ଗୋଡ଼ ଛାଡ଼।
ମଣିମା, ମାରିବାର ଅଛି ତ ମତେ ମାରନ୍ତୁ, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ପୁଅକୁ ଛାଡ଼ି ଦିଅନ୍ତୁ ମଣିମା, ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଶାସ୍ତି ପାଇବୁ, ଶାସ୍ତି ପାଇବୁ। ତୁ ମୋର ଯୋଉ ସର୍ବନାଶ କରିଛୁ, ଶାସ୍ତି ପାଇବୁ ରେ।
ମଣିମା, ମୋ ପୁଅକୁ ଛାଡ଼ି ଦିଅନ୍ତୁ ମଣିମା, ଛାଡ଼ି ଦିଅନ୍ତୁ ମଣିମା, ଯାହା ହେଇଛି ଭୁଲ ହେଇଯାଇଛି ମଣିମା, ମଣିମା।
ମୋ ନାଁ କଳିଯୁଗ ଜଗଦେବ। ମୋ ବିଶ୍ୱାସରେ ମନ୍ତ୍ର, ନିଶ୍ୱାସରେ ତନ୍ତ୍ର। ତୁମ ସାଧନାକୁ ଧୂଳିସାତ କରିଦଉଛେ। ମୋ ମୁଣ୍ଡ ଭିତରେ ଥିବା ଯନ୍ତ୍ରଟାକୁ ତୁ ବିଗାଡ଼ି ଦେଇଛୁ। ତୁ ମରିବୁ, ତୁ ମରିବୁ, ମରିବୁ ଦାଶରଥି।
ମଣିମା, ଭୁଲ ହେଇଯାଇଛି ମଣିମା, ମୋର ଭୁଲ ହେଇଯାଇଛି ମଣିମା।
ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଲି ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ।